କେ ସୀତାପୁର ଗ୍ରାମରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଦ୍ୱାରା ରାସ୍ତାରୋକ, ଯାନବାହନ ଚଳାଚଳ ବ୍ୟାହତ। ଗଜପତି ଜିଲ୍ଲା କାଶୀନଗର ବ୍ଲକ ଅନ୍ତର୍ଗତ ସୀତାପୁର ପଞ୍ଚାୟତ ମୁଖ୍ୟ ରାସ୍ତାରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ଆଜି ରାସ୍ତାରୋକ କରାଯାଇଛି। ଫଳରେ ଯାନବାହନ ଚଳାଚଳ ବନ୍ଦ ହୋଇଥିବା ବେଳେ ଜନସାଧାରଣ ଯାତାୟାତ ବାଧା ସୃଷ୍ଟି କରିଛି। ସରକାରଙ୍କ ଦ୍ୱାରା ଧାନ କିଣା ବ୍ୟବସ୍ଥାର ପରିବର୍ତ୍ତନକୁ ନେଇ ଏହି ଗୋଷ୍ଠୀଗୁଡ଼ିକ ଭିତରେ ପ୍ରବଳ ଅସନ୍ତୋଷ ସୃଷ୍ଟି ହୋଇଛି। ଗୋଟିଏ ଗ୍ରାମରେ ଏକାଧିକ ସ୍ୱୟଂ ସହାୟକ ଗୋଷ୍ଠୀ ରହିଥିଲେ ବି ନିର୍ଦ୍ଦିଷ୍ଟ ସ୍ୱୟଂ ସହାୟକ ଗୋଷ୍ଠୀକୁ ମଣ୍ଡିର ଧାନ କିଣିବା ଦାୟିତ୍ୱ ଦିଆଯାଇଥିବା କାରଣରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ଜଣାପଡ଼ିଛି। ଏନେଇ ସୀତାପୁର ଗ୍ରାମର ଅନେକ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନେ ଏହାର ପ୍ରତିବାଦରେ ଆଜି ରାସ୍ତାରୋକ କରିଛନ୍ତି। ଫଳରେ ଗୁଣୁପୁର ଓ ପାରଳାଖେମୁଣ୍ଡି ମଧ୍ୟରେ ଯାତାୟାତ ଓ ଯାନବାହନ ଚଳାଚଳ ବାଧାପ୍ରାପ୍ତ ସୃଷ୍ଟି ହୋଇଛି। ଘଟଣାସ୍ଥଳରେ ତହସିଲଦାର ସୀମାଞ୍ଚଳ ମହାନ୍ତି, ଅତିରିକ୍ତ ତହସିଲଦାର ଗୋପାଳକୃଷ୍ଣ ଅଧିକାରୀ, ବିଡ଼ିଓ ଲକ୍ଷ୍ମୀପ୍ରସାଦ ସାହୁ, କାଶୀନଗର ଥାନା ଅଧିକାରୀ ସୁଶାନ୍ତ କୁମାର ସାହୁଙ୍କ ସହ ପୋଲିସ ଘଟଣାସ୍ଥଳରେ ପହଞ୍ଚି ରାସ୍ତାରୋକ କରିଥିବା ମହିଳାମାନଙ୍କୁ ବୁଝାସୁଝା କରିଥିଲେ। ବୁଝାସୁଝା କରିଥିଲେ ବି କିଛି ସଫଳ ମିଳିନଥିବା ଜଣାପଡ଼ିଛି। ସେମାନେ କହିଥିଲେ ଯେ ମଣ୍ଡିରେ ଧାନ କିଣିବା ଦାୟିତ୍ୱ ଗ୍ରାମର ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀକୁ ଦିଆଯାଉ। ଜିଲ୍ଲାପାଳ ନିଜେ ଆସି ଦାବିପତ୍ର ଗ୍ରହଣ କଲେ ହିଁ ସେମାନେ ରାସ୍ତାରୋକରୁ ହଟିବେ ବୋଲି ଜଣାଇଛନ୍ତି ଗଣମାଧ୍ୟମକୁ।
କାଲି ରାତିରେ ଆମେ 100 100 ଟଙ୍କା ସମସ୍ତେ ସେଭିଂ ଦଉଛନ୍ତି, ସବୁ କରୁଛନ୍ତି। ଆମର ବେନିଫିଟ କିଛି ନଥିଲା, ଆମେ କାହିଁକି ସାର୍? ଉନ୍ନତି, ଦେଶର ଉନ୍ନତି ପାଇଁ ମହିଳାମାନଙ୍କ ଦ୍ୱାରା ଆସିଥିଲେ ତ ଦେଇ ଦେଇଥିଲେ। ଏସଏଚଜି ମା ମାନଙ୍କ ଦ୍ୱାରା ହିଁ ଦେଶ ଉନ୍ନତି ହଉଛି। ଆମେ ସବୁ କିଛି କରିପାରୁଛୁ, କିନ୍ତୁ ଆମର ଆରେ ମାନୁଛୁ ସାର୍, ନାଇଁ ସାର୍, ସେ ଆମେ ଦବୁନି ସାର୍। ଆମକୁ ଏଇଠି ଆମେ ଏବେ ମଣ୍ଡି ପାଇଁ ବୋଲି କେମିତି ଜାଣିଲେ ସାର୍? ବାହାରିଛି ଆମ ବ୍ଲକରୁ, ଆମେ କିଏ ଜାଣିନୁ। ଆମ ଏସଏଚଜି ମା ମାନେ କିଏ ଜାଣିନାହାନ୍ତି, ସେମାନେ କେମିତି ଜାଣିଲେ ସାର୍? ସେଇ ଯୋଉ ଏସଏଚଜି ନେଇଛି, ସେ ଏସଏଚଜି କେମିତି ଜାଣିଲା? ଆମ ଏସଏଚଜି ମାନେ ଛତୁ ଚାଷ କରୁଛନ୍ତି, ଛତୁଆ କରୁଛନ୍ତି।
ଶୁଣ, ତମେ ଯିଏ ଲିଡର ଅଛ, ବସ, ଆଲୋଚନା କରିବା। କ'ଣ ତମେ ନିଷ୍ପତ୍ତି ନେଇଛ, କ'ଣ କରି ଆଲୋଚନା କରିବା। ତ ମୁଁ କାହାର କ'ଣ ଏ ସବୁ ଶହ ଶହ ଲୋକ, ନିରୀହ ଲୋକ ହଇରାଣ ହେଉଛନ୍ତି। ଗାଡ଼ି ଛାଡ଼ିବା।
ସକାଳୁ ଠାରୁ ଆମେ ବି ଖାଇନୁ ପିଇନୁ, ଆମର ବି ପିଲା।
ଜଣେ
ଜଣେ ଜଣେ ଝିଅ ଜଣେ।
ମୁଁ କାହାର କ'ଣ?